ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ରନିଂ ଷ୍ଟାର୍ଟିଂ ପୂର୍ବରୁ ଆପଣ ପ୍ରଥମେ ବଡ଼ିକୁ ଆରମ୍ଭ କରିବେ। ତା ତରିକା କହୁଛି, ଫାଷ୍ଟ ଜମ୍ପିଂ, ଏମିତି ଜମ୍ପିଂ କରିବେ। ତାପରେ ନେକ୍ସଟ ନେକ୍ସଟ ନେକ୍ସଟ।
ଏସବୁ ରନିଂ କରିବା ପୂର୍ବରୁ।
ଏସବୁ ରନିଂ ପୂର୍ବରୁ ଆପଣମାନଙ୍କୁ ଟିପ୍ସ ଦେଖାଦେଉଛି।
ଭଲରେ ଦେଖନ୍ତୁ।
3 ନମ୍ବର ଟିପ୍ସ।
ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଚକ୍ରା ହେଇ କେମିତି କରୁଛନ୍ତି।
4 ନମ୍ବର ଟିପ୍ସ।
ଏଟା
ଏମିତି କମର ଟିକେ।
ହଁ, ଏଇଟା ଅଣ୍ଟାର ଷ୍ଟ୍ରେଚିଂ, ଯୋଉ ଆମେ ଯୋଉ ବଡି ୱାର୍ମ ଅପ୍ ନ କରିକି ଯୋଉ ରନିଂ କରୁନେ କି ଯୋଉ।
ନେକ୍ସଟ ଆଉ ଟିକେ ଉପରକୁ ଟିକେ ଜମ୍ପ କରିବେ ଆପଣ। ଆପଣଙ୍କ ବଢ଼ିବା ପାଇଁ ଜମ୍ପିଂ କରିବେ। ନେକ୍ସଟ ଏମିତି ବ୍ୟାକ୍ ସାଇଡ୍ ଏମିତି। ନେକ୍ସଟ ଟିପ୍ସ, 1, 2, 3, बैठो। 1, 3, 2, बैठो। 1, 2, 3, बैठो। 1, 2, 3, बैठो। 1, 2, 3, बैठो। 1, 2, 3, बैठो। ନେକ୍ସଟ ଟିପ୍ସ, ଆପଣ ଏମିତି କରିବେ, ସାମ୍ନାକୁ ଅନେଇବେ, ଅନେଇବେ। 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2। ନେକ୍ସଟ ଟିପ୍ସ, ଗୋଡ଼ ଦିଟା ପଛକୁ ନେବେ, ନେଇକି ଆଗକୁ ସାମ୍ନାକୁ, ସାମ୍ନା ତରଫ ନେବେ। 1, 2, 1, 2, 1, 2, 1, 2। ନେକ୍ସଟ ଟିପ୍ସ, ଆପଣ 10ଟା ବ୍ୟାଣ୍ଡ ମାରିବେ। 1, 2, 3, 4, 5, 6, 7, 8, 9, 10। ହଁ, ଖଡ଼ା ହେଇଯିବେ। ଖଡ଼ା ହେବା ପରେ ତାପରେ ଆପଣ ହାତକୁ ଟିକେ ଆଗକୁ ଷ୍ଟ୍ରେଚିଂ କରିବେ। ତାପରେ ଏମିତି କରିବେ, ହାତ ରିଷ୍ଟ। ତାପରେ ରିଭର୍ସ। ତାପରେ ଆପଣ ରାଇଟ୍ ଗୋଡ଼କୁ ସାମ୍ନା କରିବେ। ନେକ୍ସଟ ରିଭର୍ସ କରିବେ ଏମିତି। ନେକ୍ସଟ ବାମ ଗୋଡ଼ ପୁଣି ପୁରା ଏକ୍ଜାକ୍ଟଲି ସେମ୍, ପୁଣି ରିଭର୍ସ। ଛିଡ଼ା ହେବେ, ଗୋଡ଼ଟି ଜଷ୍ଟ ଫାଡ଼ିବେ। 1, 2, 1, 2, 1, 2, 1, 2, 1, 2, 1, 2। ନେକ୍ସଟ ଏମିତି ଛିଡ଼ା ହେବେ ସାମ୍ନାକୁ। 1, 2, 1, 2, 1, 2, 1। ଆଗକୁ ଅନେଇବେ, ପଛକୁ। 1, 2। ତାପରେ ଛିଡ଼ା ହେବେ। ନେକ୍ସଟ କମର ପୁଣି ଷ୍ଟ୍ରେଚିଂ କରିବେ। କମର ହାତ ଦେବେ, କମର ହାତ ଦେଇକି ଷ୍ଟ୍ରେଚିଂ କରିବେ। ତାପରେ କମର ରିଭର୍ସ। ଆପଣ ଏତିକି ରନିଂ ପୂର୍ବରୁ ଆପଣ ଷ୍ଟ୍ରେଚିଂ ଜଷ୍ଟ ଏତିକି କରିବେ। ନେକ୍ସଟ ତାପରେ ହାଲକା ହାଲକା ପଛକୁ ହାତ ଦେଇକି ଗୋଡ଼ ଆଗକୁ। 1, 2, 1, 2, 1, 2, 1, 1, 2, 1, 2, 1, 2, 1, 2, 1, 2, 1, 2, 2, ଷ୍ଟାର୍ଟ।
ନେକ୍ସଟ ଆପଣ ସରିଲା ପରେ ଆପଣ ଜଷ୍ଟ 5 ମିନିଟ୍ ଟିକେ ରିଲାକ୍ସ କରିବେ, ବଡି ରିଲାକ୍ସ ସେମିତି। ବାସ୍, ମୋର ଏତିକି କହିବାର ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ରନିଂ ପୂର୍ବରୁ ଫାଷ୍ଟ ଏତିକି ଆପଣ ଷ୍ଟ୍ରେଚିଂ କରିବେ, ନେକ୍ସଟ ରନିଂ ଆରମ୍ଭ କରିବେ। ଆପଣଙ୍କ ରନିଂ ବହୁତ ଭଲ ହେବ। ଆପଣଙ୍କର 15 ଦିନରେ ଆପଣ 1.6 କିଲୋମିଟର ଆପଣଙ୍କୁ ଅଣ୍ଡର 6ରେ ଲାଗିବ, ମୋର ଏତିକି ଆଶା ହେଉଛି। କିନ୍ତୁ ଆପଣଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ରନିଂ ପୂର୍ବରୁ ପ୍ରଥମେ ଷ୍ଟ୍ରେଚିଂ କରିବେ। କାହିଁକିନା ଷ୍ଟ୍ରେଚିଂ କରିବାର ମୁଖ୍ୟ କାରଣ ହେଉଛି, ଯେହେତୁ ଆମେ ଷ୍ଟ୍ରେଚିଂ କରୁଛନ୍ତି, ଷ୍ଟ୍ରେଚିଂର ମୁଖ୍ୟ କାରଣ ଯଦି ଆମେ ଷ୍ଟ୍ରେଚିଂ ନ କରିବା, ଆମେ ଷ୍ଟାର୍ଟିଂ ରନିଂ କରିବା, ଆମର ବ୍ରେଥ୍ ପାୱାର ହଠାତ୍ କିନା ଆମେ ରନିଂ କଲେ ପବନ ଉଠିଯାଏ, ସେକେଣ୍ଡ ଦିନ ଠିକ୍ ସେ ହେଉଛି, ସେଥିରେ ଆମେ ରନିଂ କିଛି ଗୋଟେ ଧଉଁସି ହେଇ ପଡ଼ିବା। ଷ୍ଟେମିନା ଥିବ କିନ୍ତୁ ଆମେ ଧଉଁସି ପଡ଼ିବା। ତା କାରଣ ଆମ ବଡି ଷ୍ଟ୍ରେଚିଂ କଲେ, ବଡି ୱାର୍ମ କଲେ ବଡି ଗରମ ହେବ। ନେକ୍ସଟ ଆପଣ ରନିଂ କରିବେ। ଆଉ କୌଣସି ହାଲତରେ ଭାବିବେନି ଯେ ମୁଁ ରନିଂ ମୋ ଲେଟ୍ ହେଲେ ମୁଁ ଫାଷ୍ଟ ରନିଂ ଆରମ୍ଭ କରିଦେବି, ସେଇଟା କଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ପଡ଼ିଯିବ। ଏଥିପାଇଁ ମୋର ବିଶେଷ ଅନୁରୋଧ, ଆପଣ ରନିଂ ପୂର୍ବରୁ ଫାଷ୍ଟ ଷ୍ଟ୍ରେଚିଂ କରିବେ। ମୁଁ ଯେତିକି ଆପଣଙ୍କୁ ଟିପ୍ସ ଦେଲି, ବହୁତ କିଛି ଟିପ୍ସ ଅଛି, ଆପଣଙ୍କୁ ଜଷ୍ଟ ନର୍ମାଲ୍ ମୁଁ ଟିପ୍ସ ଦେଇଛି, ସେତିକି ଆପଣ ଟିପ୍ସ ଆପଣ ପାଳନ କରିବେ, ତାପରେ ନେକ୍ସଟ ରନିଂ କରିବେ, ଆପଣଙ୍କର ସକ୍ସେସ୍ ନିହାତି ହେବ। ଆପଣ ନେକ୍ସଟ ଯଦି ଆପଣ କିଛି ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ ଆପଣ କରିପାରିବେ। କେମିତି ଆହୁରି ଅଧିକ ଟିପ୍ସ ଯଦି ନ ହେଉଛି ରନିଂ ଭଲ, ଆପଣ ମୋତେ କହିଲେ ମୁଁ ନେକ୍ସଟ ପୁଣି ଆଉ ଅଲଗା ଟିପ୍ସ ମୁଁ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ।